ଏକାଡେଜ୍ ଏଡୁକେସନ ଆଚାର୍ଯ୍ୟ ବିହାର ଭୁବନେଶ୍ୱର ଶାଖାରେ 2024-2025 ବ୍ୟାଚ୍ର ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକ ପର୍ବ ଅନୁଷ୍ଠିତ ହୋଇଥିଲା। ନିଟ୍, ଆଇଆଇଟି, ଜେଇଇରେ ଯେଉଁ ଶିକ୍ଷାର୍ଥୀମାନେ ଭଲ ର୍ୟାଙ୍କ ପାଇଛନ୍ତି ଏବଂ ସରକାରୀ କଲେଜରେ ଶିକ୍ଷା ଗ୍ରହଣ ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପଦ୍ମିନୀ ଛୋଟରାୟ 528 ନିଟ୍, ମନ୍ଦୀପ ପଣ୍ଡା 542 ନିଟ୍, ସୌମ୍ୟରଞ୍ଜନ ସାହୁ 543 ନିଟ୍ ଏବଂ ଜେଇ 98.15%, ସୌମ୍ୟରଞ୍ଜନ ପ୍ରଧାନ ର୍ୟାଙ୍କ AIR 84 category rank NEET ଏବଂ ଆହୁରି ଅନେକ ଶିକ୍ଷାର୍ଥୀ କୃତିତ୍ୱ ଲାଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି। ଶିକ୍ଷାର୍ଥୀଙ୍କ ଏହି କୃତିତ୍ୱ ପାଇଁ ମ୍ୟାନେଜିଂ ଡିରେକ୍ଟର ବିନୋଦ ବିଶ୍ୱରଞ୍ଜନ ରାଉତ, ବରିଷ୍ଠ ପ୍ରଶିକ୍ଷକ ପ୍ରମୋଦ ସାର୍ ଏବଂ ଅନ୍ୟାନ୍ୟ ପ୍ରଶିକ୍ଷକ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଉତ୍କଳ ଭବିଷ୍ୟତ କାମନା କରିଛନ୍ତି। ଭୁବନେଶ୍ୱରର ମଧ୍ୟଭାଗରେ ଥିବା ଏହି ଶିକ୍ଷାନୁଷ୍ଠାନ ଶିକ୍ଷାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତ ପ୍ରକାରର ରହିବା, ଖାଇବା ସୁବିଧା ଯୋଗାଇ ଦେବା ସହିତ ବ୍ୟକ୍ତିଗତ ଭାବେ ସବୁ କ୍ଷେତ୍ରରେ ଯତ୍ନ ନେଇଥାନ୍ତି। ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି, ଯେଉଁ ସୀମିତ ଶିକ୍ଷାର୍ଥୀ ଅନୁଷ୍ଠାନକୁ ଶିକ୍ଷା ଗ୍ରହଣ ପାଇଁ ଆସୁଛନ୍ତି, ସମସ୍ତେ ଯେମିତି ସରକାରୀ ସ୍ତରରେ ଉଚ୍ଚଶିକ୍ଷା ଲାଭ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତୁ। NEET, medical, engineering, IIT, JEE, OUAT, NISER, IISER ଭଳି ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେବା ପାଇଁ ଅନୁଷ୍ଠାନର ସମସ୍ତ ପ୍ରଶିକ୍ଷକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆପ୍ରାଣ ଚେଷ୍ଟା କରିଥାନ୍ତି। ଏକାଡେଜ୍ ଶିକ୍ଷାନୁଷ୍ଠାନ ଶତାଧିକ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିଛି।
I'm Chandan Kumar Sahu. I teach chemistry to the JEE Mains and the NEET students here. And teaching career ରେ ଏକାଡେଜ୍ ର ମୋ experience କହୁଛି କି the most challenging positions କି ପିଲାମାନେ ଯେତେବେଳେ preparations କରନ୍ତି, during the preparations, most of the time after sometimes like after 4 to 5 months ତାଙ୍କର energy ବହୁତ ହି positive ହେଇକି ଆସନ୍ତି, but with time ତାଙ୍କର eventually energy down ହେଇଯାଏ and demoralize ହୁଅନ୍ତି। ତ the most challenging teachers ମାନଙ୍କ ପାଇଁ ଏଇଟା ଥାଏ କି ତାଙ୍କର moral boost କରିବା ପାଇଁ and till the end of the examination ତାଙ୍କର moralକୁ as it is ରଖିବା ପାଇଁ। And during about the study ମୁଁ କହିବି କି we don't judge the students କି ସେମାନେ କ'ଣ already ତାଙ୍କର କଲେଜରୁ like 12th level ସେମାନେ ନେଇକି ଆସନ୍ତି। ସୋ ଆମର ସବୁବେଳେ ଚେଷ୍ଟା ଏଇଟା ରୁହେ କି ଆମେମାନେ ତାଙ୍କୁ completely from the basics to the like advance ପର୍ଯ୍ୟନ୍ତ ଆମେ ତାକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ, ସୋ that ଗୋଟେ ଆଭରେଜ୍ ଟୁ ବି ଗୋଟେ ଲାଇକ୍ ପୁଅର୍ ଷ୍ଟୁଡେଣ୍ଟସ୍ ବି ଆମର କଣ୍ଟେଣ୍ଟ ବୁଝିପାରିବ and they will implement in a very positive way. And questions practice କଥା ଯଦି କହିବି, ତ questions practice ବି ଆମେ enough questions practice କରୁ। Like ଆମର ଯେଉଁ examination ବି conduct ହେଉଛି, that will be in the form of the NEET and JEE ରେ ଯେଉଁ type ର questions ଆସୁଛି, so we equip our content and the questions in that level and ଆମେ advanced level ବି ତାଙ୍କୁ ପଢ଼ଉ, so that ସେମାନେ completely prepared ରହିବେ। ମାନେ ତାଙ୍କର nervousness ହଉ କିମ୍ବା ଯେଉଁ environment ସେମାନେ ଫେସ୍ କରନ୍ତି examination hall, ତ ତାକୁ ସେମାନେ easily ସେମାନେ ଲାଇକ୍ ଦେଖିପାରିବେ ୟା ଫିର୍ ଏକ୍ସପିରିଏନ୍ସ କରିପାରିବେ। ତ ସେଇଟା ଆମର ସବୁବେଳେ ପ୍ରୟାସ ରୁହେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମୁଁ ଏଠି ଏକାଡେଜରେ କୋଚିଂ ନେଉଥିଲି 2 ବର୍ଷ ପାଇଁ। ଫାଷ୍ଟ ବର୍ଷ ତ ମୋର ଏତେ ବେଶୀ କ୍ଲିୟର୍ ହେଇଯାଇଥିଲା, କିନ୍ତୁ ମୁଁ ଏତେ ପ୍ରାକ୍ଟିସ୍ କରିନଥିଲି କୋଶ୍ଚିନ୍। ସେକେଣ୍ଡ ଇୟର୍ରେ ମୁଁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି ଆଉ ସାର୍ ବି ବହୁତ ସପୋର୍ଟ କରିଥିଲେ। ଏଠି ଆମେ 10:30 ପାଖାପାଖି ରାତି ଯାଏଁ ରହୁ, ପଢ଼ୁ ବସିକି। ମୋର 528 ମାର୍କ ଥିଲା ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 25,474 ଥିଲା।
କେତେ ପରିଶ୍ରମ କରନ୍ତି କଣ?
ପରିଶ୍ରମ ସେମିତି କିଛି ନାହିଁ, ଯେତିକି ଲକ୍ଷ୍ୟ ରଖିଥିବୁ ସେଇଦିନ ପାଇଁ ସେତିକି ସରିଗଲେ।
ଏଇ ଏକାଡେଜର ଯେଉଁମାନେ ଅଛନ୍ତି କୋଚିଂର କ୍ଲାସ୍ ଟିଚର ମାନେ, ସେମାନେ କେତେ ପରିଶ୍ରମ କରନ୍ତି ଆପଣମାନଙ୍କ ପାଇଁ ଏବଂ କ'ଣ ସେମାନେ ସବୁବେଳେ ଆପଣଙ୍କୁ କ'ଣ ଆଶ୍ୱାସନା କ'ଣ ଦିଅନ୍ତି?
ସବୁବେଳେ ଆଭେଲେବୁଲ୍ ଥାନ୍ତି। ମାର୍କ କମ୍ ରହିଲେ ମୁଁ ବହୁତ କାନ୍ଦେ, କିନ୍ତୁ ସାଙ୍ଗ ପାଖରେ ସେମାନେ ବୁଝେଇ ଦିଅନ୍ତି।
ବହୁତ ସାରା ଇନଷ୍ଟିଟ୍ୟୁସନ୍ ଅଛି, ତ ଏକାଡେଜକୁ କାହିଁକି ପ୍ରିଫର କଲେ?
ମୋ ବାବା ତ ଆଣିକି ଥିଲେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା?
ଆଗକୁ କ'ଣ
ନିଟ୍ ତ ହେଲା ଡକ୍ଟର।
ଡକ୍ଟର ହେବାକୁ ଇଚ୍ଛା ଅଛି?
ଆଜ୍ଞା।
ଡକ୍ଟର ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। କରିବେ?
ସେଇଟା ତ ଆଜ୍ଞା।
କାହିଁକି ମନୋବଳ ବଳେଇଲେ ଡକ୍ଟର ହେବା ପାଇଁ? କାହିଁକି? ଅଲଗା ବହୁତ ଅଛି ପ୍ରଫେସନ୍ ଅଛି।
ଫାଷ୍ଟ ଇୟର୍ରେ ମୁଁ ଯେତେବେଳେ ପଢ଼ୁଥିଲି, ମୋ ମା ମରିଗଲେ, ଏବେ କିନ୍ତୁ ବାବାଙ୍କର ବି ସେମିତି ଅବସ୍ଥା ତ।
ଠିକ୍।
ନମସ୍କାର, ମୋ ନାଁ ମନ୍ଦୀପ ପଣ୍ଡା। କେଉଁଝର ଡିଷ୍ଟ୍ରିକ୍ଟ ଇଚ୍ଛାପୁର ଘର ଆମର। ଏଠି ଏକାଡେମୀରେ ମୁଁ ନିଟ୍ କୋଚିଂ ନେଉଥିଲି। ଫାଷ୍ଟ ସାଲେମରେ ନେଉଥିଲି, ସେଠି କିନ୍ତୁ ଭଲସେ ଏତେ ଫଣ୍ଡା କ୍ଲିୟର୍ ହେଇନଥିଲା। ତାପରେ ଏଠିକି ବାବା ଏଠି ଛାଡ଼ିଥିଲେ ଆଣିକି, ଆଉ ଏଠି ବହୁତ ଭଲ ଆଟମୋସ୍ଫିୟର୍ ଥିଲା, ପଢ଼ିବାକୁ ବହୁତ ଭଲ ଟାଇମ୍ ମିଳୁଥିଲା।
ସାର୍ ବହୁତ ସପୋର୍ଟ କରିଥିଲେ ସବୁ ସାର୍ ମ୍ୟାମ୍ ମାନେ।
ଆପଣ କେତେ ର୍ୟାଙ୍କ ରଖିଛନ୍ତି, ଆପଣ କ'ଣ କହିବେ?
ରାଙ୍କ 542 ମାର୍କ ଅଛି, ଅଲ୍ ଇଣ୍ଡିଆ ରାଙ୍କ 16,057 ଅଛି।
ଆଲେନ୍ ଆଉ ଏକାଡେମୀ ଭିତରେ ଫରକ କ'ଣ ଦେଖିଲେ ଆପଣ?
ପଢ଼ା ତ ଦୁଇଟା ଯାକର ପଢ଼ା ଭଲ, ଖାଲି ଗାଇଡ଼ାନ୍ସ ଆଲେନରେ ଏତେ ନଥାଏ। ସେଠି ସାର୍ମାନେ ଯାହା ଖାଲି କ୍ଲାସ୍ରେ ପଢ଼ାନ୍ତି, ଆଉ ଗାଇଡ଼ାନ୍ସ କିଛି ଦିଅନ୍ତିନି। ଆଉ ଏଠି ସାର୍ କିନ୍ତୁ ସବୁବେଳେ ଥାଆନ୍ତି ପାଖରେ, ସବୁବେଳେ କେଉଁଟା କେମିତି ପଢ଼ିବା, କ'ଣ କରିବା ସବୁବେଳେ ବୁଝାନ୍ତି ଆଉ କୁହନ୍ତି।
ପରିଶ୍ରମ କେତେ କରିଥିଲେ?
ପରିଶ୍ରମ ସେମିତି କରିଥିଲି 8-9 ଘଣ୍ଟା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଏବେ ତ MBBS ପଢ଼ିବି 5 ବର୍ଷ, ତାପରେ ପୁଣି PG ପାଇଁ ପ୍ରିପେୟାର ହେଲା ପରେ।
ଡକ୍ଟର ହେବାକୁ ଇଚ୍ଛା?
ଆଜ୍ଞା।
ଏକାଡେଜ୍ ଆପଣଙ୍କୁ ସଫଳରେ ପହଞ୍ଚେଇବ ଭାବୁଛନ୍ତି? ଆପଣ ଯାହା ଅଛି, ଏମ୍ ଯାହା ଅଛି।
ନିଶ୍ଚିନ୍ତ, ସାର୍ ବହୁତ ସପୋର୍ଟ କରନ୍ତି, କାଉନସେଲିଂରେ ବି ବହୁତ ହେଲ୍ପ କରନ୍ତି, ତ ନିହାତି ସାର୍ ବହୁତ ହେଲ୍ପ କରନ୍ତି।
ବହୁତ ସାରା ପିଲା ଅଛନ୍ତି, ସେମାନଙ୍କୁ କ'ଣ କହିବେ ଏକାଡେମୀକୁ ନେଇ?
ମନ ଦେଇକି ପଢ଼ିବେ, ଫୋନ୍ ବେଶୀ ଧରିବେନି, ଆଉ ସାର୍ ଯାହା କହିବେ ସାର୍ଙ୍କ କଥା ମାନିବେ।
ତୁମେ କାହାକୁ ଦେବେ?
ବିନୋଦ ସାର୍ ଆଉ ଲିଜାଲିନ ମ୍ୟାମ୍, ଶିବାନନ୍ଦ ସାର୍।
ବାପା ମାଆଙ୍କୁ ଦେବେନି?
ଆଗ ଏକାଡେମୀରେ କହୁଛି, ତାପରେ ବାବା ମାଆଙ୍କୁ ଦେବି। ସାର୍ ମାନେ ବାବା ମାଆ ମତେ ଆଣିକି ଛାଡ଼ିଥିଲେ, ସେମାନେ ତ ହଁ।
ସେମାନେ ଛାଡ଼ିଲା ପରେ ଆଉ କ'ଣ?
Bureau report, Live Live Odia.